ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀ ନାହିଁ, ନାମ ଅକ୍ଷରରୁ ଆମେ ଜାଣିବା 2023 ମସିହାରେ କେମିତି କଟିବ ଦିନ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ଜାତକ ଅଛି, ଜାତକର ନକ୍ଷତ୍ର ଅନୁସାରେ ନାମ ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ଜାତକରେ ଗୋଟିଏ ରାଶି ଏବଂ ନାମ ଅକ୍ଷର ଗୋଟିଏ ରାଶି, ସେଥିରେ ଆପଣଙ୍କୁ ଦୁଇ ରାଶିର ଫଳାଫଳ ଦେଖିବାକୁ ପଡ଼ିବ। ଅନ୍ୟଥା ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ଦେଖାଦେବ। ଆପଣ ସଦାସର୍ବଦା କନଫ୍ୟୁଜନ୍ ହେବେ ଓ ରାଶି ଗୋଟିଏ କିନ୍ତୁ ମୋତେ ରେଜଲ୍ଟ ମିଳୁନାହିଁ। ସେଥିସକାଶେ ଯେଉଁ ବ୍ୟକ୍ତିମାନଙ୍କର ରାଶି ଅନୁସାରେ ନାମ ନାହିଁ, ତା ରାଶି ନକ୍ଷତ୍ର ଅନୁସାରେ ନାମ ଲେଖାଇବା ବହୁତ ଆବଶ୍ୟକତା ଅଛି। ସୁଧାରନ୍ତୁ, ଶାନ୍ତି ଏବଂ ସଫଳତା ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା 2023 ମସିହାରେ କ'ଣ ଅଛି ଫଳାଫଳ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ନାମ କା, କି, କୁ, କେ, କୋ, ଘ, ମ, ଛ, ହା ଏହି ନାମ ଅକ୍ଷର ଅଛି, ତାହେଲେ ସେ ବ୍ୟକ୍ତିମାନଙ୍କ ପାଇଁ 2023 ମସିହା କେମିତି କଟିବ ଦିନ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ, ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରିବା ବହୁତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ଯଥେଷ୍ଟ ରେଜଲ୍ଟ ମିଳିବ ନାହିଁ। ଏଥିନିମିତ୍ତ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ଦେଖାଦେବ। ଯଦି କୌଣସି ପିଲାମାନେ ପାଠ ପଢ଼ିବା ପାଇଁ ଦୂର ଯାତ୍ରା କରିବାକୁ ଚାହୁଁଥିଲେ ବା ଆଶା ରଖିଛନ୍ତି, ଆସାନୀରେ ଚାହେ ବିଦେଶ ଯାତ୍ରା ହେଉ, ଚାହେ ନିଜ ଷ୍ଟେଟ୍ରୁ ଅନ୍ୟ ଏକ ଷ୍ଟେଟ୍ ଯିବା ପାଇଁ ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ଆସାନୀରେ ସଫଳତା ଦେଖାଦେବ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ନୂତନ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ବିବାହ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ଧର୍ମ ବିରୁଦ୍ଧ କେବେ କାର୍ଯ୍ୟ କରିବା ଉଚିତ ନୁହେଁ। ଛୋଟ ଭାଇ ଭଉଣୀଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ ବା ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ କଥାକୁ କେୟାରଲେସ୍ ମଧ୍ୟ କରିବା ଉଚିତ ନୁହେଁ। ଏଥିରେ ଆପଣଙ୍କର ଲୋକସାନ ଦେଖାଦେବ। ସଦାସର୍ବଦା କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଆମେ କର୍ମ ଠିକ୍ କରୁଛେ, ଭାଗ୍ୟ ସାଥ ଦେଇଛି, ଆସାନରେ ସଫଳତା ଦେଖାଦେବ। ଯଦି ଆମେ ପରିଶ୍ରମ କରୁଛେ, ଭାଗ୍ୟର ସାଥ ନାହିଁ, କେତେ କଲେ ବି ସୁଦ୍ଧା ବିଫଳତା ଦେଖାଦେବ, ବାଧା ଆସିଯିବ। ପରିଶ୍ରମ କଲେ ସୁଦ୍ଧା ଆମେ ସଫଳତା ଚରମ ସୀମାରେ ପହଞ୍ଚି ପାରିବା ନାହିଁ, ସୀମିତ ହେଇଯିବ। ତାହେଲେ ଆମେ ଆମର 2023 ମସିହାଟିକୁ କେମିତି ସୁନ୍ଦର ଭାବରେ କାଟିବା, ସେଟାକୁ ସୁନ୍ଦର ଭାବରେ ପ୍ଲାନିଂ କରିବା ଏବଂ ପ୍ରତ୍ୟେକ ସିଷ୍ଟମରେ ଯଦି ଆମେ ଚାଲୁଛେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ନିଜର ସନ୍ତାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଲଭ୍ ମ୍ୟାଟରରେ ଧୋକା ଖାଇପାରନ୍ତି, ସରଳ ବିଶ୍ୱାସରେ ମଧ୍ୟ ଧୋକା ଲାଗିପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍, ଏସିଡ଼ିଟି, ବିଭିନ୍ନ ପ୍ରକାର ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ପେସିଫିକ୍ ମହିଳାମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ନିଜର ପେଟଜନିତ ରୋଗ ବା ୟୁରିନ୍ ଇନଫେକ୍ସନ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଫୁଡ୍ ପଏଜନ୍ ହେଇପାରେ। ତାହେଲେ 2023 ମସିହାଟାକୁ କେମିତି ମଙ୍ଗଳମୟ ଏବଂ ସଫଳତା କରିବା, ତାହା ଆଜି ଆମେ ଜାଣିବା। ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟେକ ଦିନ ମସ୍ତକରେ ହଳଦୀ ଆଉ କେଶରକୁ କରି ଟୀକା ଧାରଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ପ୍ରାତଃ ସମୟରେ ହଳଦିଆ ଖେଚେଡ଼ିରେ ଘିଅ ପକାଇ ସେବନ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କୌଣସି ଡିସ୍କସ୍ କରୁଛନ୍ତି, ସ୍ୱର ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ପ୍ରାତଃ, ମଧ୍ୟାହ୍ନ, ସାୟଂ ସମୟରେ କଥାବାର୍ତ୍ତାର ଶୈଳୀ ଚେଞ୍ଜ କରିବା ବହୁତ ଆବଶ୍ୟକତା ଅଛି। ଶ୍ୱାନକୁ ଭୋଜନ ଦାନ କରାନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ନିଜର ଗୁରୁ, ଯଦି ଗୁରୁ କରିନାହାନ୍ତି, ଗୃହର ଇଷ୍ଟ ବା ଇଷ୍ଟ ଦେବୀ ଅନ୍ୟଥା ଗ୍ରାମ ଦେବତୀଙ୍କୁ ତାଙ୍କ ନାମରେ ଦୀପ ଜାଳନ୍ତୁ, କିଛି ଫଳ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2023 ମସିହାରେ କେମିତି କଟିବ ନାମାକ୍ଷର ଅନୁସାରେ ବ୍ୟକ୍ତିଙ୍କର ସମୟ। ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆମର ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କର ଉତ୍ସାହ ଆମ ମନକୁ ସପୋର୍ଟ କରିବ ଏବଂ ଆଗକୁ ବଢ଼ିବା ପାଇଁ ବଡ଼ ଆନନ୍ଦ ପ୍ରାପ୍ତି ଦେଖାଦେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।